ବନ୍ଧୁ, ଜୀବନରେ କାହାର ଖରାପ କରିକି କେବେ ବି ଖୁସି ହେବେ ନାହିଁ, କାହିଁକି ନା ଉପରବାଲା ଯେବେ ହିସାବ କରିଥାଏ, ହସିବା ତ ଦୂରର କଥା, କାନ୍ଦିବାର ଯୋଗ୍ୟ ମଧ୍ୟ ରଖିନଥାଏ। ଜୀବନରେ ଯଦି ଆପଣଙ୍କୁ ସମ୍ଭାଳିବା ପାଇଁ କିଏ ଅଛି, ତେବେ ତାଙ୍କୁ ଧନ୍ୟବାଦ ଜଣାଅ, କାହିଁକି ଯେଉଁ ବଗିଚାରେ ମାଳି ନଥାଏ ବନ୍ଧୁ, ସେ ବଗିଚା ବହୁତ ଶୀଘ୍ର ନଷ୍ଟ ହୋଇଯାଇଥାଏ। ଭାରି ଅଜବ କଥା ଏହା ବନ୍ଧୁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ କାହା ପାଖରେ ସମୟ ନାହିଁ, କିନ୍ତୁ ପର ନିନ୍ଦା କରିବା ପାଇଁ, ଅନ୍ୟର କାମରେ ବାଧା ସୃଷ୍ଟି କରିବା ପାଇଁ ସମସ୍ତଙ୍କ ପାଖରେ ସମୟ ଥାଏ। ସମସ୍ତଙ୍କ ପାଖରେ ଏମିତି ହୋଇ ରୁହ ବନ୍ଧୁ, ଯେପରି ସବୁ ସମ୍ପର୍କରେ ଭଲ ପାଇବା ରହୁ, ଆଉ ସମସ୍ତଙ୍କ ଠାରୁ ସେତିକି ଦୂରରେ ରୁହ ବନ୍ଧୁ, ଯେପରି ତୁମ ଫେରିବା ବାଟକୁ ସମସ୍ତେ ଚାହିଁ ରହିବେ। ଯଦି ଆପଣ ସବୁବେଳେ ଉଦାସ ରହୁଛନ୍ତି, ତେବେ ଆପଣ ଅତୀତକୁ ନେଇ ବଞ୍ଚୁଛନ୍ତି ବନ୍ଧୁ। ଯଦି ସବୁବେଳେ ଚିନ୍ତାରେ ରହୁଛନ୍ତି, ତେବେ ଭବିଷ୍ୟତକୁ ନେଇ ବଞ୍ଚୁଛନ୍ତି। ଯଦି ସବୁବେଳେ ଶାନ୍ତ ରହୁଛନ୍ତି, ତେବେ ଆପଣ ବର୍ତ୍ତମାନକୁ ନେଇ ବଞ୍ଚୁଛନ୍ତି। ଦୁଃଖ ଭୋଗୁଥିବା ଲୋକ ଆଗକୁ ଯାଇକି ସୁଖ ଭୋଗ କରିପାରେ, କିନ୍ତୁ ଅନ୍ୟକୁ ଦୁଃଖ କଷ୍ଟ ଦେଉଥିବା ଲୋକ କେବେ ବି ସୁଖରେ ରହିପାରେ ନାହିଁ। ମଣିଷର ସବୁଠୁ ବଡ଼ ଶିକ୍ଷକ ଭୁଲ ହିଁ ହୋଇଥାଏ। ଯେଉଁ ମଣିଷ ନିଜ ଭୁଲରୁ ଶିଖିନଥାଏ, ସେ ବାରମ୍ବାର ଭୁଲ କରିଚାଲେ। ଜୀବନରେ କେବେ ବି ଆଗକୁ ବଢ଼ିପାରେ ନାହିଁ କି ସଫଳ ମଧ୍ୟ ହୋଇପାରେ ନାହିଁ। ଖରାପ କର୍ମର ଫଳ ଆମକୁ ତୁରନ୍ତ ମିଳିନଥାଏ ସତ, କିନ୍ତୁ ଦିନେ ନା ଦିନେ ନିଶ୍ଚୟ ମିଳିଥାଏ। ବିଶ୍ୱାସ ସବୁବେଳେ ବନ୍ଧୁ ନିଜ ଉପରେ ଆଉ ଭଗବାନଙ୍କ ଉପରେ ରଖ, କେବେ ବି ଜୀବନରେ ନିରାଶ ହେବାକୁ ପଡ଼ିବ ନାହିଁ। ଭଲ କର୍ମ ତାହା ନୁହେଁ ବନ୍ଧୁ, ଯାହାର ପରିଣାମ ସବୁବେଳେ ଭଲ ହିଁ ହେବ, ବରଂ ଭଲ କର୍ମ ତ ତାହା ଅଟେ ଯାହାର ଉଦ୍ଦେଶ୍ୟ କେବେ ଖରାପ ନ ହେବ। କେବେ ବି ସେ ମଣିଷ ଉପରେ ଭରସା କରିବେ ନାହିଁ ବନ୍ଧୁ, ଯିଏ ସମୟ ସାଥିରେ ନିଜ ବ୍ୟବହାରକୁ ବଦଳାଇ ଦେଇଥାଏ। ଶତ୍ରୁଠାରୁ ବି ଅଧିକ ଭୟଙ୍କର ହୋଇଥାଏ ଖରାପ ଦିଗକୁ ଗତି କରୁଥିବା ଆମର ମନ। ମଣିଷର ସବୁଠୁ ଭଲ ସାଥୀ ତା'ର ସ୍ୱାସ୍ଥ୍ୟ ହିଁ ହୋଇଥାଏ। ଯଦି ସିଏ ସାଥ ଛାଡ଼ିଦିଏ ନା, ତେବେ ସେ ମଣିଷ ସବୁ ସମ୍ପର୍କ ପାଇଁ ବୋଝ ପାଲଟିଯାଏ। ଲଢ଼ିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ ବନ୍ଧୁ, କିନ୍ତୁ କାହାକୁ ଜିତିବା ପସନ୍ଦ ହୋଇଥାଏ ତ କାହାକୁ ସମ୍ପର୍କ ଦରକାର। ଜୀବନରେ ଧୈର୍ଯ୍ୟ ରଖନ୍ତୁ ବନ୍ଧୁ, ଯେପରି ରାତି ପରେ ସକାଳ ଆସିଥାଏ, ଠିକ୍ ସେହିପରି ଦୁଃଖ ପରେ ସୁଖର ସମୟ ନିଶ୍ଚୟ ଆସିବ। ସେ ମଣିଷର ଭଲ ସମୟ ନିଶ୍ଚୟ ଆସିଥାଏ, ଯିଏ କେବେ ବି କାହାର ଖରାପ ଚିନ୍ତା କରିନଥାଏ। ଯିଏ ସବୁବେଳେ ସତ କହିଥାଏ, ସବୁଠୁ ଅଧିକ ଘୃଣାର ଶିକାର ସେ ହିଁ ହୋଇଥାଏ। ମିଠା ମିଠା କଥା କହି ଲୋକ ଖାଲି ଇଜ୍ଜତ ନୁହେଁ, ଧୋକା ମଧ୍ୟ ଦେଇଥାନ୍ତି। ସବୁକିଛି ଆମ ଚିନ୍ତାଧାରା ଉପରେ ନିର୍ଭର କରିଥାଏ ବନ୍ଧୁ, ନହେଲେ ସମସ୍ୟା ଆଉ ଖରାପ ସମୟ ଆମକୁ ଦୁର୍ବଳ ନୁହେଁ, ମଜବୁତ କରିବା ପାଇଁ ଆସିଥାଏ। କାହା କଥାକୁ ଶୁଣି ନିଜ ସମ୍ପର୍କକୁ କେବେ ଭାଙ୍ଗିଦେବେ ନାହିଁ ବନ୍ଧୁ, କାହିଁକି ନା ସମ୍ପର୍କ ଆପଣଙ୍କର, ଅନ୍ୟମାନଙ୍କର ନୁହେଁ। ଗର୍ବ ଅହଙ୍କାରର କଥା କହି କାହା ମନରେ କେବେ ବି କଷ୍ଟ ଦିଅ ନାହିଁ, କାହିଁକି ନା ସମୟ ଗର୍ବ ଭାଙ୍ଗିବା ସହିତ କଥା ହେବାର ଯୋଗ୍ୟ ମଧ୍ୟ ରଖିନଥାଏ। ଲୋକଙ୍କୁ କେବେ ବି ଏହା ଫରକ ପଡ଼େ ନାହିଁ ଯେ ବନ୍ଧୁ ଆପଣ ଖୁସି ଅଛନ୍ତି କି ନାହିଁ, ତାଙ୍କୁ ଖାଲି ଏଇ କଥାକୁ ନେଇ ଫରକ ପଡ଼େ ବନ୍ଧୁ, ଆପଣ ତାକୁ କେତେ ଖୁସି ରଖୁଛନ୍ତି। ପ୍ରଶଂସା ବନ୍ଧୁ ମିଛ ହୋଇପାରେ, କିନ୍ତୁ ଈର୍ଷା କେବେ ବି ମିଛ ହୋଇନଥାଏ। ଜଣକୁ ଧୋକା ଦେଇକି ଅନ୍ୟ ଜଣକୁ ଖୁସି କରିବା ସବୁଠୁ ବଡ଼ ଧୋକା ହୋଇଥାଏ, ଯାହାକୁ ଭଗବାନ ବି କ୍ଷମା କରିନଥାନ୍ତି। ଯଦି ଖୁସିରେ ରହିବାକୁ ଚାହୁଁଛ, ତେବେ ଅନ୍ୟର ଜୀବନରେ ନିଜର ଜାଗା ଖୋଜିବା ବନ୍ଦ କର। କଷ୍ଟ କାହାକୁ ନିଜର ଭାବିବା ଦ୍ୱାରା ମିଳିନଥାଏ ବନ୍ଧୁ, ବରଂ ଭୁଲ ମଣିଷକୁ ନିଜର କରିବା ଦ୍ୱାରା ମିଳିଥାଏ। ଯିଏ ସମ୍ପର୍କ ରଖିବା ପାଇଁ ଚାହିଁଥାଏ, ସେ ଆପଣଙ୍କର ହଜାର ଭୁଲକୁ ବି କ୍ଷମା କରିଦେଇଥାଏ। ଯିଏ ସମ୍ପର୍କ ରଖିବାକୁ ଚାହେଁନି, ସେ ଆପଣଙ୍କର ଛୋଟିଆ ଭୁଲରେ ବି ହାତ ଛାଡ଼ି ଦେଇଥାଏ। ଯେଉଁ ଲୋକ ଆପଣଙ୍କ ମନର ଭାବନାକୁ ସମ୍ମାନ ଦେଉନାହିଁ, ତା'ଠାରୁ ଦୂରେଇ ରହିବା ବି କିଛି ଖରାପ କଥା ନୁହେଁ। ଜୀବନରୁ ମିଳୁଥିବା ଦୁଃଖ ଆଉ ଭୋକରେ ଥିବା ପେଟ ମଣିଷକୁ ବହୁତ କିଛି ଶିଖାଇ ଦେଇଥାଏ। ସମସ୍ତଙ୍କ ସାମ୍ନାରେ ନିଜକୁ ଠିକ୍ ବୋଲି ପ୍ରମାଣ କରିବାର କିଛି ବି ଆବଶ୍ୟକ ନାହିଁ। ଯିଏ ଆପଣଙ୍କୁ ବିଶ୍ୱାସ କରେ, ତା ପାଇଁ ପ୍ରମାଣର ଆବଶ୍ୟକ ନାହିଁ। ଯିଏ ବିଶ୍ୱାସ କରେନି, ତାକୁ ଯେତେ ବୁଝାଇଲେ ବି ସେ ମାନିବ ନାହିଁ। ଯଦି କିଏ ଆପଣଙ୍କ କଥା ବୁଝିପାରୁନାହିଁ, ତାକୁ ବୁଝାଅ ନାହିଁ, କାରଣ କିଛି କଥା ଏମିତି ଥାଏ ବନ୍ଧୁ, ଯେ ପର୍ଯ୍ୟନ୍ତ ନିଜ ଉପରେ ନ ବିତେ ସେ ପର୍ଯ୍ୟନ୍ତ ମଣିଷ ବୁଝିପାରେ ନାହିଁ। ସମସ୍ତଙ୍କୁ ବାଣ୍ଟିକି ଖାଉଥିବା ଲୋକ କେବେ ବି ଉପାସ ରୁହେ ନାହିଁ, ଆଉ ଛଡ଼େଇ ଖାଉଥିବା ଲୋକର ପେଟ କେବେ ବି ପୂରେ ନାହିଁ। ସମସ୍ତେ କହିଲେ କି ସମୟ ବଦଳି ଯାଇଥାଏ, କିନ୍ତୁ ସମୟ କହିଲେ କି ଲୋକମାନେ ବି ଏଠି ବଦଳି ଯାଆନ୍ତି। ସମୁଦ୍ରରେ ଯେତେ ଚିନି ପକାଇଲେ ବି ତା'ର ପାଣି କେବେ ମିଠା ହୋଇଯାଏ ନାହିଁ। ଠିକ୍ ସେହିପରି ବନ୍ଧୁ, ସ୍ୱାର୍ଥପର ଲୋକଙ୍କୁ ଯେତେ ବି ନିଜର ଭାବିଲେ କ'ଣ ହେବ, ସେମାନେ କେବେ ବି ନିଜର ହୁଅନ୍ତି ନାହିଁ। ଜୀବନରେ ସଫଳ ଆଉ ଧନୀ ବ୍ୟକ୍ତି ନ ହେବା ପର୍ଯ୍ୟନ୍ତ କାହାଠାରୁ ସମ୍ମାନ ପାଇବାର ଇଚ୍ଛା ରଖ ନାହିଁ। ହାର ମାନିଗଲେ କିଛି ମିଳିନଥାଏ ଜୀବନରେ, ଚେଷ୍ଟା କରିବା ଦ୍ୱାରା ବହୁତ କିଛି ମିଳିଥାଏ ଏ ଜୀବନରେ। ଜୀବନରେ କେବେ ବି ନିଜ ପକେଟକୁ ଖାଲି ହେବାକୁ ଦେବେ ନାହିଁ, ନହେଲେ ଆପଣଙ୍କ ନିଜ ଲୋକ ହିଁ ଆପଣଙ୍କୁ ଚିହ୍ନି ପାରିବେ ନାହିଁ। ଯେ ପର୍ଯ୍ୟନ୍ତ ଲୋକଙ୍କ କାମ ଆପଣଙ୍କ ପାଖରେ ଥିବ ସେ ପର୍ଯ୍ୟନ୍ତ ବନ୍ଧୁ ସେମାନେ ତୁମକୁ ସମ୍ମାନ କରିବେ ଆଉ ମନେ ରଖିବେ। କାମ ସରିଗଲେ ନା ନିଜ ପାଖରୁ ଦୂରେଇ ଦେବେ। ସାହାରା ମଣିଷକୁ ଖୋଳ କରିଦିଏ, ଆଶା ଦୁର୍ବଳ କରିଦିଏ। ନିଜ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କର। ତୁମେ ନିଜେ ନିଜର ସବୁଠୁ ଭଲ ସାଥୀ ଆଉ ସାହାରା ବନିପାରିବ। ସମୟ ପୂର୍ବରୁ ନିଜ ଭୁଲକୁ ସ୍ୱୀକାର କରିନିଅ ବନ୍ଧୁ, କାହିଁକି ନା ସେ ଭୁଲ ହିଁ ଆମକୁ ଅଧିକ କଷ୍ଟ ଦେଇଥାଏ, ଯାହାର କ୍ଷମା ମାଗିବାର ସମୟ ବିତି ଯାଇଥାଏ। ଭାରି ଅଜବ ଏ ମଣିଷ ବନ୍ଧୁ, ଖାଲି ଗୋଟିଏ ଭୁଲ କରିକି ଦେଖୁ ତୁମର ସବୁ ଭଲ ଗୁଣକୁ କିପରି ଭୁଲି ଯାଉଛନ୍ତି। କୌଣସି ବି ସମ୍ପର୍କ ଯେତେ ଭାଙ୍ଗିଗଲେ କ'ଣ ହେବ, ଯଦି ଆପଣ ଯୋଡ଼ିବାକୁ ଚାହିଁବେ ତେବେ ସବୁକିଛି ସମ୍ଭବ ହୋଇପାରିବ। ଖାଲି ଆପଣଙ୍କର ମନ ଥିବା ଦରକାର ସେ ସମ୍ପର୍କକୁ ସମ୍ଭାଳି ରଖିବା ପାଇଁ। ଯଦି କିଏ ଏକୁଟିଆ ରହୁଛି, ଏହାର ମାନେ ନୁହେଁ ଯେ ତାକୁ କେହି ପସନ୍ଦ କରୁନାହାନ୍ତି, ବରଂ ସିଏ ଏକୁଟିଆ ଏଥିପାଇଁ ଅଛି, ସିଏ ଏକା ହିଁ ଖୁସି ଅଛି। କାହାକୁ ଖରାପ ଲାଗିଲା ଭଳି ସତ ନିଶ୍ଚୟ କୁହନ୍ତୁ, କିନ୍ତୁ କାହାକୁ ସତ ଲାଗିଲା ଭଳି ମିଛ କେବେ ବି କୁହନ୍ତୁ ନାହିଁ। କାରଣ ଯେବେ ସତ ସାମ୍ନାକୁ ଆସେ, ସେ ମଣିଷ ଭିତରୁ ଭାଙ୍ଗି ପଡ଼େ। ନିଜକୁ ଏପରି ଭାବେ ଗଢ଼ି ତୋଳ ଯେଉଁଠି ତୁମେ ରହିବ ଯେମିତି ତୁମକୁ ସମସ୍ତେ ପସନ୍ଦ କରିବେ ଆଉ ନିଜର ଭାବିବେ। ଯେଉଁଠି ତୁମେ ନ ରହିବ, ଯେମିତି ତୁମ ଫେରିବା ବାଟକୁ ସମସ୍ତେ ଚାହିଁ ରହିବେ। ଯିଏ ତୁମକୁ ଦୁଃଖ ଦେଇଛି, ଦିନେ ତାକୁ ଦୁଃଖ ମିଳିବ, ବିଶ୍ୱାସ ରଖ। ଏହା ଦେଖିବା ପାଇଁ ତୁମକୁ ହିଁ ସୁଯୋଗ ମିଳିବ। କିଛି ଲୋକ ବନ୍ଧୁ ନିଜ ସ୍ୱାର୍ଥ ପୂରଣ ପାଇଁ ସମ୍ପର୍କ ଯୋଡ଼ିଥାନ୍ତି, ଭଲ ଲୋକଙ୍କ ହୃଦୟରେ ବି କଷ୍ଟ ଦେଇଥାନ୍ତି। ସେମାନଙ୍କୁ ଏହା ଲାଗିଥାଏ କି ବନ୍ଧୁ ସେମାନେ ହିଁ ଚାଲାକ ଅଟନ୍ତି, କିନ୍ତୁ ସେମାନେ ଏହା ଜାଣିନଥାନ୍ତି କି ନିଜେ ନିଜର ଖରାପ ସମୟକୁ ସ୍ୱାଗତ କରନ୍ତି। ସବୁବେଳେ ସମ୍ପର୍କକୁ ଯୋଡ଼ିବାକୁ ଚେଷ୍ଟା କରନ୍ତୁ ବନ୍ଧୁ, ଭାଙ୍ଗିବାକୁ ନୁହେଁ। ଏ ସଂସାରରେ ଛୁଞ୍ଚି ହୋଇ ରହିବାକୁ ଚେଷ୍ଟା କର, କଇଁଚି ନୁହେଁ। ମନେ ରଖିବେ ବନ୍ଧୁ, ଜୀବନଠୁ ବଡ଼ କୌଣସି ବିଦ୍ୟାଳୟ ନାହିଁ, କଠିନ ପରିସ୍ଥିତି ଠାରୁ ବଡ଼ କୌଣସି ପରୀକ୍ଷା ନାହିଁ, ଆଉ ସମୟଠାରୁ ବଡ଼ ଶିକ୍ଷକ ଆଉ କେହି ନାହିଁ। ଯିଏ ନିଜ ଆଖି ବନ୍ଦ କରିକି ଅନ୍ୟର ଇଶାରାରେ ଚାଲିଥାଏ ବନ୍ଧୁ, ସେ ନିଜ ଜୀବନରେ କୌଣସି ଲକ୍ଷ୍ୟକୁ ହାସଲ କରିପାରିନଥାଏ କି ଜୀବନରେ ସୁଖରେ ମଧ୍ୟ ରହିପାରିନଥାଏ। ସୁଖକୁ ଖୋଜି ଖୋଜି ମଣିଷ ସେଇ ଜାଗାରେ ଆସି ପହଞ୍ଚିଯାଏ ବନ୍ଧୁ, ଯେଉଁ ଲୋକମାନଙ୍କ ସାଥିରେ ରହି ସେ ଦୁଃଖକୁ ସହି ସୁଖର ସ୍ୱପ୍ନ ଦେଖୁଥିଲା। ଏହା ଏମିତି ଏକ ସମୟ ବନ୍ଧୁ, ଯେଉଁଠି ଲୋକ ଧର୍ମ ପାଇଁ ଜଣେ ଅନ୍ୟ ଜଣଙ୍କ ସହିତ ଲଢ଼େଇ କରୁଛନ୍ତି, କିନ୍ତୁ କେହି ବି ଧର୍ମର ରାସ୍ତାରେ ଚାଲିବାକୁ ପ୍ରସ୍ତୁତ ନାହାନ୍ତି। ସମ୍ପର୍କ ଏମିତି ଗୋଟିଏ ଜିନିଷ ବନ୍ଧୁ, ଯାହା ଭଲ ପାଇବା ପାଇଲେ ବଢ଼ିଥାଏ ଆଉ ଧୋକା ଖାଇଲେ ଭାଙ୍ଗି ଯାଇଥାଏ। ନିଜ ଭୁଲ ମଣିଷକୁ ଅନେକ କିଛି ଶିଖାଇ ଦେଇଥାଏ, ନିଜ କଷ୍ଟ ମଣିଷକୁ ଚୁପ୍ କରାଇ ଦେଇଥାଏ, ଛୋଟ ଛୋଟ ଝଗଡ଼ା ଆଉ ଅଭିମାନ ମଣିଷକୁ ଅଲଗା କରିଦେଇଥାଏ। ସଫଳତା ପାଇବାକୁ କିଏ ବା ଚାହେଁ ନାହିଁ ବନ୍ଧୁ, କିନ୍ତୁ ସଫଳତା ସେଇ ମଣିଷ ପାଇଥାଏ ଯିଏ ସଂଘର୍ଷକୁ ସାମ୍ନା କରିବାର ବଳ ନିଜ ପାଖରେ ହିଁ ରଖିଥାଏ। ଗୋଟିଏ ମଣିଷ ଯେତିକି ସମୟ ଅନ୍ୟକୁ ବୁଝାଇବାରେ ଲଗାଇଦିଏ, ଯଦି ତା'ର ଅଧା ସମୟ ନିଜ କର୍ମରେ ଲଗାଇଦେବ, ଜୀବନରେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବ। ନିଜ ବ୍ୟବହାର ଆଉ ନିଜକୁ ବଦଳାଇବା ପାଇଁ ଚେଷ୍ଟା କର ବନ୍ଧୁ, ଭବିଷ୍ୟତ ଆପେ ଆପେ ବଦଳିଯିବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।